ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟରେ ଚ୍ୟାନେଲ୍ ରୂପସା ଚ୍ୟାନେଲରେ। ଆଉ ମୁଁ ଆଜି ସେୟାର କରିବି ଗୋଟେ ଏମିତି ଗୋଟେ ରେସିପି, ଯେଉଁଟାକି ବହୁତ ଇଜି ତରିକାରେ ଆପଣ ଘରେ ବନେଇକି ଓଷା ବ୍ରତ ଉପବାସରେ ଆପଣ ବନେଇକି ଖାଇପାରିବେ। ଆଉ ୟାକୁ ଖାଇବା ଦ୍ୱାରା ବହୁତ ହି ଏନର୍ଜି ଦିଏ। ଯଦି ଆପଣମାନେ ଓଷା କରୁଛନ୍ତି, ତ ଆପଣମାନେ ଯେମିତି ମାନେ କୁକ୍ ଫୁଡ଼୍ କିମ୍ବା ଆମର ରୋଷେଇ ଖାଦ୍ୟ ଖାଇବାରେ ମନା ଥାଏ ବହୁତ କିଛି ଓଷାରେ, ତ ସିଓର ଆକୁ ବନେଇକି ଖାଆନ୍ତୁ। ବହୁତ ଇଜି ତରିକାରେ ବନିଯାଏ ଆଉ ବହୁତ ଦିନ ସାରା ଏନର୍ଜି ଦିଏ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ରୂପସା ଓଡ଼ିଆ ଚ୍ୟାନେଲରେ, ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦେବେ। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଶାଗୁ ନେଇଛି। ଶାଗୁକୁ ପ୍ରାୟ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ବଡ଼ ଦାନାର ମୁଁ ଏଠି ଶାଗୁ ନେଇଛି, ଯେଉଁଟାକି ଶୀଘ୍ର ବତୁରି ଯାଏ। ଗୋଟେ କପ୍ ଶାଗୁକୁ ବତୁରେଇ ଦେଇଥିଲି 2 ଘଣ୍ଟା ଆଗରୁ। ତାକୁ ଛାଣିକି ମୁଁ ଏଠି ଗ୍ରାଇଣ୍ଡରରେ ଏଡ଼୍ କରୁଛି। ଆଉ କିଛି ନଡ଼ିଆ କୋରା ମୁଁ ଏଠି ଏଡ଼୍ କରୁଛି। ଆଉ କିଛି ଏଠି ମୁଁ ଫ୍ରୁଟ୍ସ ଏଡ଼୍ କରୁଛି। ତା ଭିତରେ ନେଇଛି କଦଳୀ ଆଉ ଆପେଲ୍ ଆଉ କିଛି ଗ୍ରେପ୍ସ ନେଇଛି। ଆପଣମାନଙ୍କୁ ଯେଉଁ ଫ୍ରୁଟ୍ ପସନ୍ଦ, ଆପଣ ସେଥିରେ ଏଡ଼୍ କରିପାରିବେ। କିନ୍ତୁ ଏଇଟା ଗୋଟେ ମନେ ରଖିଥିବେ, ଯେଉଁ ଫ୍ରୁଟ୍ ଆପଣ ଏଡ଼୍ କରୁଛନ୍ତି ସେଇଟା ଟିକେ ସୁଇଟ୍ ରହିବାଟା ଦରକାର, ଯେଉଁଟାକି ଆପଣମାନଙ୍କୁ ଖାଇବାରେ ବି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ମୁଁ ଏଠି କିଛି କାଜୁ କାଟିକି ଏଡ଼୍ କରୁଛି ଆଉ ଗୋଟେ ଗୁଜୁରାତି ଏଡ଼୍ କରୁଛି, କାହିଁକିନା ତା'ର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଏଡ଼୍ କରୁଛି କିଛି ଚିନି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ବିନା ଚିନିରେ ବି ଖାଇପାରିବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ମାନେ ଯେଉଁମାନେ ସୁଗର ମନା ହେଇଥାଏ ବହୁତ ଜଣକୁ, ତ ଆପଣମାନେ ଚାହିଁଲେ ସୁଗରକୁ ଏଥିରେ ଏଡ଼୍ କରିବେନି। ଆଉ ଟିକେ ଯେଉଁ କଦଳୀ ଏଡ଼୍ କଲେ, ଟିକେ ଅଧିକା କଦଳୀ ଏଡ଼୍ କରିଦେବେ, ତ ଆପଣମାନେ ଯେଉଁ ଗ୍ରାଇଣ୍ଡ କରିବେ, ଯେଉଁ ମାନେ ଆସିବ ଯେଉଁ ବେଟରଟା, ବହୁତ ହି ମିଠା ଟିକେ ଆସିବ, ତ ଆପଣମାନଙ୍କୁ ଚିନି ଆଉ ଦରକାର ପଡ଼ିବନି। ଦେଖନ୍ତୁ, ମୋତେ ଯେତିକି ଚିନି ଦରକାର ଅଛି, ମୋତେ ଯେତିକି ମିଠା ଖାଇବାର ଅଛି, ମୁଁ ସେଥିରେ ମିଠା ଏଡ଼୍ କରିଲି। ଆପଣମାନଙ୍କୁ ଯେତିକି ଦରକାର ସେତିକି ଏଡ଼୍ କରିପାରିବେ। ଆଉ କିଛି କ୍ଷୀର ଏଥିରେ ଏଡ଼୍ କରୁଛି। ତାପରେ ଅଳ୍ପ ଟିକେ ପାଣି ଦେବେ, କାହିଁକି ନା ମୁଁ ଯେହେତୁ ଏଇଟା ଶାଗୁର ଗ୍ରାଇଣ୍ଡ କରୁଛି, ତ ଶାଗୁଟା ଟିକେ ଅଠାଳିଆ ଥାଏ, ତ ଟିକେ ହାଲକା ପାଣି ଦେଲେ ଗ୍ରାଇଣ୍ଡର ଯେଉଁ ଆମେ ଗ୍ରାଇଣ୍ଡ କରିବା ନା, ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯିବ। ମୁଁ ଏଇଟା ନା ପୁରା ଫାଇନ୍ ଗୋଟେ ପେଷ୍ଟ ବନେଇଦେବି। ଆପଣ ଚାହିଁଲେ ଟିକେ ଦରଦରା ବି ବନେଇକି ପିଇପାରିବେ, କିନ୍ତୁ ମୋତେ ନା ଟିକେ ଫାଇନ୍ ପେଷ୍ଟ ପିଇବାକୁ ଭଲ ଲାଗେ। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ସେଇଟା ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି 2-3 ଥର ହାଲକା ହାଲକା କରି ଗ୍ରାଇଣ୍ଡ କରିଦେଲି। ମୋର ଏଠି ରେଡ଼ି ହେଇଗଲା। ଦେଖିପାରୁଥିବେ କେଉଁ ଟାଇପ୍ର ମୋର ଏଠି ବନିଛି। ବହୁତ ବଢ଼ିଆ ସେ ବନିଛି। ଯେମିତି ଆମର କ୍ଷୀରି ହୁଏ ନା, ମାନେ ଆମେ ଯେମିତି କ୍ଷୀରି ବନେଇଲେ ଯେମିତି ଲାଗେ ନା ଟେଷ୍ଟଟା, ସେଇ ଟାଇପ୍ର ହିଁ ଲାଗୁଛି। ଆପଣମାନେ ଚାହିଁଲେ ଏଥିରେ ଖୁଆ ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ଟେଷ୍ଟି ରୁହେ, ଯେଉଁଟାକି ଆପଣମାନଙ୍କୁ ଉପବାସରେ ନା କିଛି ଖାଇବାକୁ ଭଲ ଲାଗେନି। ସେଥିପାଇଁ ଏମିତି ବି କିଛି ବନେଇକି ଆପଣମାନେ ଇଜି ତରିକାରେ ଖାଇପାରିବେ। ଏଥିରେ ମୁଁ ଆଉ କିଛିଟା ଏଡ଼୍ କରୁଛି। ତା ଭିତରେ ମୁଁ ଏଠି ନଡ଼ିଆ କୋରା ଯେଉଁ ଥିଲା, ଆଉ ଟିକେ ଏଡ଼୍ କରିଦେଉଛି। ଆଉ କିଛି ଡାଳିମ୍ବ ଯେଉଁ ଦାନା ଥାଏ, ତାକୁ ମୁଁ ଏଡ଼୍ କରୁଛି। ବହୁତ ହି ଯେମିତି ବଢ଼ିଆ ଦେଖାଯାଉଛି ନା, ସେମିତି ବଢ଼ିଆ ଟେଷ୍ଟ ବି ରହୁଛି। ଆଉ ବହୁତ କମ୍ ସମୟରେ ବି ୟାକୁ ଆପଣ ବନେଇ ପାରିବେ। ଆଉ ୟାକୁ ବନେଇକି ମାନେ ଯେତେବେଳେ ଆପଣ ଖାଇବେ ନା, ୟାର ଏନର୍ଜି ଗୋଟେ ମାନେ ଦୁଇ ଗୁଣା ଦେଇଦିଏ। ତ ସିଓର ୟାକୁ ବନେଇକି ଉପବାସରେ ସିଓର ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ କେମିତି ମୋ ଭିଡ଼ିଓଟା ଲାଗିଲା ଆଉ ଆପଣମାନେ କେମିତି ବନେଇଲେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ଇନଷ୍ଟାଗ୍ରାମରେ ସିଓର ଫଲୋ କରିଦେବେ ରୂପସା ଓଡ଼ିଆ ଚ୍ୟାନେଲରେ। ଟ୍ୱିଟରରେ ମୋତେ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦେବେ।